ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ଚପ୍, ଯେମିତି ଆମେ ମାର୍କେଟରେ ଖାଉ ସେମିତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ବଡ଼ ଆଳୁ ଚାରୋଟି ସିଝେଇକି ଭଲ ତା ଚୋପା ଛଡ଼େଇକି ଭଲ ଭାବେ ତାକୁ ଚକଟି ନେଇଛି, ପୁରା ପ୍ଲେନ୍ କରି ଚକଟିଛି। ଆଉ ଅଣ୍ଡାକୁ ସିଝେଇକି ତା ଚୋପା ଛଡ଼େଇକି ତାକୁ ଏମିତି ଫାଳ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ଅଦା ଆଉ ରସୁଣର ପେଷ୍ଟ 2 ବଡ଼ ସ୍ପୁନ୍, ହଳଦୀ powder, Kashmiri red chilli powder, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ବେସନ, ରିଫାଇନ୍ ତେଲ, ଚାଟ୍ ମସଲା। ଆଉ ଆର ପାଇଁ ଯେଉଁ ସାମଗ୍ରୀ ଦରକାର ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ସେଠି ଚେକ୍ କରିପାରିବେ। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରି ନେବା। ଦେଇଦେବା 2 ଚାମଚ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଭଲ ଭାବେ ଫ୍ରାଏ କରି ନେବା, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ଏଠି ଦେଖନ୍ତୁ, ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବେ ଫ୍ରାଏ କରିନେବା। ଅଦା ଆଉ ରସୁଣର ପେଷ୍ଟ ଦେଇଦେବା 2 ବଡ଼ ଚାମଚ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଦେଇଦେବା କଟା ଟମାଟୋ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମଝିରେ ମଝିରେ ଟିକେ ପାଣି ଆଡ଼୍ କରିକି କଷିବେ। ଯେମିତି ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମର ମସଲା ହେଇକି ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏଠି ଆମର ମସଲା ପୁରା କଷି ହେଇଯାଇଛି। ଆଉ ଯେଉଁ ଏବେ ଆଳୁକୁ ଯେଉଁ ଚକଟିକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବେ ଏଠି କଷି ନେବା, ଯେମିତି ଆଳୁ ଆମର ମସଲା ସହିତ ଭଲ ଭାବେ ମିଶିଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ କଷି ନେବା। ତାପରେ ଦେଇଦେବା ଏଥିରେ ଗରମ ମସଲା ହାଫ୍ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଦେଇଦେବା ଚାଟ୍ ମସଲା। ବହୁତ ହିଁ ବଢ଼ିଆ ବାସ୍ନା ଆସେ। ଏଠି ଆପଣ ଚାହିଁଲେ ଟିକେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ କଷି ନେବା। ଦେଖନ୍ତୁ, ଆଳୁ ଆମର ଏଠି କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ତା'ର ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏବେ ଆମେ ବେସନର ବ୍ୟାଟର୍ ବନେଇ ନେବା। ସେଥିପାଇଁ ଦେଇଦେବି 1 କପ୍ ବେସନ, ହଳଦୀ ପାଉଡ଼ର ଦେଇଦେବା ହାଫ୍ ସ୍ପୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ହାଫ୍ ସ୍ପୁନ୍, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଗୋଟେ ପିଞ୍ଚ ଦେଉଛି ବେକିଂ ସୋଡ଼ା। ଆଉ ତାକୁ ଅଳ୍ପ ପାଣି ଆଡ଼୍ କରିକି ଏମିତି ତା'ର ଗୋଟେ ବଢ଼ିଆ ବ୍ୟାଟର୍ ବନେଇ ନେବା। ତାକୁ ବ୍ୟାଟର୍ ଦେଖନ୍ତୁ, ବେଶୀ ପତଳା କି ବେଶୀ ବହଳିଆ କରିବେନି, ଏତିକି ହିଁ ତା'ର କନସିଷ୍ଟେନ୍ସି ରଖିବେ, ନହେଲେ ସେଇଟା ଆମର ଚପ୍ରେ ଭଲ ଭାବେ ଲାଗିବନି। ଏବେ ଆମର ଆଳୁ କଷା ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ଏମିତି ହିଁ ବନେଇବେ। ଆଉ ତାକୁ ଅଣ୍ଡା ଉପରେ ଏମିତି ଦେବା ଆଉ ତାକୁ ଗୋଟେ ଅଣ୍ଡାର ସେପ୍ ଦେବା। ତାକୁ ଭଲ ଭାବେ ଏମିତି ବୁଲେଇ ବୁଲେଇକି ଚାପି ନେବେ, ଯେମିତି ଆଳୁ ଆମର ନ ବାହାରେ ଫ୍ରାଏ କଲାବେଳେ। ଦେଖନ୍ତୁ, ଏମିତି ହିଁ ହେବା ଦରକାର। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଗୁଳା ବନେଇ ନେବା। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏମିତି ବୁଲେଇ ବୁଲେଇକି ହିଁ ତାକୁ କରିବେ। ଆଉ ଦେଖନ୍ତୁ, ଏଠି ମୁଁ ସବୁତକ ଗୁଳା ବନେଇ ନେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ତେଲ ଏବେ ଗରମ କରି ନେବା ଫାଷ୍ଟ। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ। ଏଇଟା ଭଲ ଭାବେ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଗୁଳା ବନେଇଥିଲେ ତାକୁ ବେସନରେ ଏମିତି ପୁଟ୍ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବେ ଯେମିତି ସବୁଆଡ଼ୁ ବେସନ ଆମର ପୁରା ଲାଗିଯିବ। ତାପରେ ତାକୁ ଆଣି ପୁରା ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖୁଛି। ଆଉ ସବୁ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଦେବା। କେୟାରଫୁଲିରେ ଆଡ଼୍ କରିବେ ତେଲରେ। ଆଉ ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖୁଛି। ଆଉ ତାକୁ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ତାପରେ ଯେମିତି ଚପ୍ର କଲର୍ ଆମର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ଦେଇଦେଇଛି। ଆଉ ତାକୁ ଧୀରେ ଧୀରେ ମଝିରେ ଏମିତି ଚାମଚ ସାହାଯ୍ୟରେ ଲଉଟେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେମିତି ବଢ଼ିଆ କଲର୍ ବି ତାର ଆସିଯାଇଛି।
ଏଠି ମୁଁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ଲାଷ୍ଟର ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିଥିଲି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର ଅଣ୍ଡା ଚପ୍ ହେଇକି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତାକୁ ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ଦେଇପାରିବେ କିମ୍ବା ଆପଣଙ୍କ ମନପସନ୍ଦର କୌଣସି ଚଟଣି ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।